ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ୍ ନାଗପଡ଼ା ପଞ୍ଚାୟତରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ପ୍ରବାସୀ ଶ୍ରମିକ ନିରାକରଣ ପାଇଁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ବିଡିଓ ସୁଶାନ୍ତ କୁମାର ରଣା, ତହସିଲଦାର ସରିତା ଗୁପ୍ତା, ସ୍ଥାନୀୟ ସରପଞ୍ଚ ଗମ୍ଭୀର ତାଣ୍ଡି ପ୍ରମୁଖ ଅତିଥି ହିସାବରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ସଭାରେ ଉପନିର୍ଦ୍ଦେଶକ ହସ୍ତଶିଳ୍ପ ପୁଷ୍ପରଞ୍ଜନ ସାହୁ, ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ବାର୍ଲା, ଲିଡ୍ ବ୍ୟାଙ୍କ ମ୍ୟାନେଜର ସୀତାରାମ ମେହେର, ଜିଲ୍ଲା ଶିଳ୍ପ କେନ୍ଦ୍ର ମ୍ୟାନେଜର ସମୀର ମୁଦୁଲି ଓ ନିର୍ଦ୍ଦେଶକ ଉଦ୍ୟାନ କୃଷି ହରେକୃଷ୍ଣ ଚାନ୍ଦ ହାଂସଦା, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରମୁଖ ଯୋଗଦେଇ ଶ୍ରମିକ, କୃଷକ ତଥା ଜନସାଧାରଣଙ୍କ ପାଇଁ ଥିବା ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧରେ ଅବଗତ କରାଇଥିଲେ। ଜିଲ୍ଲାରେ ସମସ୍ତ ଶ୍ରମିକଙ୍କୁ ବିଭିନ୍ନ ବିଭାଗରୁ କାମ ଯୋଗ ଦେବା ପାଇଁ ଜିଲ୍ଲାପାଳ ଲାଇନ୍ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ବ୍ଲକରେ 3529 ଜଣ, କୋମନା ବ୍ଲକରେ 2262, ବୋଡ଼େନ ବ୍ଲକରେ 1834, ଖରିଆର ବ୍ଲକରେ 1353, ସିନାପାଲି ବ୍ଲକରେ 1539 ଜଣ, ଏହିପରି ସର୍ବମୋଟ 10,779 ଜଣଙ୍କୁ ଶ୍ରମଭିତ୍ତିକ କାମ ତଥା ବିଭାଗୀୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସେଥିରୁ କୃଷି ବିଭାଗ 205, ଉଦ୍ୟାନ କୃଷି ବିଭାଗ 1103, ପଶୁ ସମ୍ପଦ ବିଭାଗ 5535, ମୃତ୍ତିକା ସଂରକ୍ଷଣ ବିଭାଗ, ଉଦ୍ୟାନ କୃଷି ମିଳିତ ଭାବରେ 2894, ମତ୍ସ୍ୟ ବିଭାଗ 24 ଜଣ, ଲାଇନ୍ ବିଭାଗ 113 ଜଣଙ୍କୁ ଶ୍ରମଭିତ୍ତିକ କାମ ତଥା ଏଲ୍ଡିଏମ୍ ଜରିଆରେ 594 ଜଣଙ୍କୁ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ଜିଲ୍ଲାପାଳ ଗ୍ରାମବାସୀଙ୍କୁ ଉଦ୍ବୋଧନ ଦେଇ କହିଲେ, ଘର ପାଖରେ ବିଭିନ୍ନ ଶ୍ରମଭିତ୍ତିକ କାମ ତଥା ବ୍ୟବସାୟ ଆରମ୍ଭ କରିବା ପାଇଁ ସହଜ ଋଣ ମିଳୁଥିବାରୁ ପ୍ରବାସୀ ଶ୍ରମିକ ହିସାବରେ ଅନ୍ୟ ରାଜ୍ୟକୁ ନ ଯିବା ପାଇଁ ସମସ୍ତେ ଶପଥ ନିଅନ୍ତୁ। ମହିଳାମାନେ ଏ ବିଷୟରେ ସଚେତନ ହେଲେ ନିଜ ପରିବାରର ସ୍ୱାମୀ, ପୁଅମାନଙ୍କୁ ସେମାନେ ଏଥିରୁ ରୋକିପାରିବେ। ନିଜ ଗ୍ରାମରେ ପରିବାର ଗହଣରେ ରହି କାମ କରି ସୁଖୀ ଏବଂ ନିରୋଗ ଜୀବନ ଜୀଇବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଶେଷରେ ସରକାରଙ୍କ ବିଭିନ୍ନ ଯୋଜନା ଓ ପ୍ରବାସୀ ଶ୍ରମିକର ଅପକାରିତା ସମ୍ବନ୍ଧରେ ଗ୍ରାମବାସୀଙ୍କୁ ଅବଗତ କରାଇବା ପାଇଁ ଗୁରୁ ଉପେନ୍ଦ୍ର ଶର୍ମା ଓ ସାଥୀ ପାଲା ପରିବେଷଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।